ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବାଙ୍ଗାଲୋର ମାଲେଶ୍ଵରମରେ ରହିଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ ଯେ ଆମେ ଯେତେବେଳେ ବାହାରକୁ ଯାଉଛୁ ଗ୍ରୋସରୀ ଆଣିବା ପାଇଁ, ଆଉ ବାଙ୍ଗାଲୋର ସିଟିର ଯେଉଁ ସୁପର ମାର୍କେଟ, ଏଠାକାର ରାସ୍ତା କେମିତି ରହୁଛି, ଲୋକମାନେ କେମିତି ବାହାରକୁ ଯାଉଛନ୍ତି, କେମିତି ସତର୍କ ହେଉଛନ୍ତି, କେତେ ସଚେତନ ରହୁଛନ୍ତି, ସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଯଦି ବି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମାସ୍କ ବ୍ୟବହାର କରିକି ହିଁ ଯାଆନ୍ତୁ। ଆକ୍ଚୁଆଲି ମୁଁ ମାସ୍କ ଏପର୍ଯ୍ୟନ୍ତ କିଣି ନାହିଁ, ରୁମାଲ ଅଛି, ରୁମାଲ ମୁଁ ବ୍ୟବହାର କରୁଛି। ଆପଣ କେବେ ବି ରୁମାଲ ବ୍ୟବହାର କରିବେ ନାହିଁ। ରୁମାଲ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆକ୍ଚୁଆଲି ତା'ର ପ୍ରୋବ୍ଲେମ୍ କ'ଣ ହୁଏ, ମୁଁ ସେଇଟା ଫିଲ୍ କରିପାରୁଛି, ସେଥିପାଇଁ ମୁଁ କହୁଛି। ଯେତେବେଳେ ଆମେ ଏଇ ଟାଇପ୍ର ଯେତେବେଳେ ରୁମାଲଟା ଆମେ ଲଗାଉଛୁ ନା, ତ ଏଇ ଜାଗାରେ ସବୁବେଳେ ସେ ତଳକୁ ଖସି ଯାଇଥାଏ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥାଏ। ଆଉ ଯାହାକି ସବୁଠାରୁ ମାରାତ୍ମକ ଯେଉଁ ଡେଞ୍ଜର ଯେଉଁ ରହୁଛି, ଯେଉଁଟାକି ହାତ ଯେତେବେଳେ ଆମର ସଂକ୍ରମିତ ହେଇଯାଉଥିବ ନା, ଆମେ ସବୁବେଳେ ଏଇଠି ହାତ ଲଗେଇବୁ, ପୁଣି ଆମେ ଟେକିବୁ ଏ ରୁମାଲକୁ ଉପରକୁ, ତ ଏଇ ଜାଗାରେ ସେ ଭାଇରସଟି ଆମର ନାକ ଆଉ ପାଟି ଭିତରେ ସିଏ ବହୁତ ଜଲ୍ଦି ସେ ଭିତରକୁ ଆମର ପଶି ଯାଇଥାଏ। ତେଣୁ ସବୁବେଳେ ସତର୍କ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଯଦି ବି ଆପଣ ବାହାରକୁ ଯାଉଛନ୍ତି। ଆଉ ଚାଲନ୍ତୁ ତାହେଲେ ଏବେ ଦେଖିଯିବା ଆମର ସେଇ ମାଲେଶ୍ଵରମରେ ଏଠାକାର ରିଲାଏନ୍ସ ଆଉ ନୀଲଗିରି ଯେଉଁ ରହିଛି ଦୁଇଟା ସପିଂ ମଲ୍, ସେଠି ଗ୍ରୋସରୀ ପାଖରୁ ଆରମ୍ଭ କରି ଭେଜିଟେବୁଲ୍ ସବୁ ମିଳୁଛି। ତ ଆମେ ଦେଖିବା ବାହାରରେ କେତେ ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ବାଇକ୍ ରହିଛି। ଏଠାକାର ଦେଖାଯିବ ଏତେ ବି କର୍ଫ୍ୟୁ ନୁହେଁ, ଯେମିତିକି ଆମ ଓଡ଼ିଶାରେ ଏବେ କର୍ଫ୍ୟୁ ଲାଗିଛି, ଯାହାକି ବାଇକ୍ ବି ଲୋକମାନଙ୍କୁ ନେଇକରି କ୍ୱାରେଣ୍ଟାଇନ୍ ରଖିଦେଉଛନ୍ତି, ସେମିତି ଏଠି କିଛି ନୁହେଁ, ସମସ୍ତେ ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କ'ଣ କ'ଣ ସବୁ ରହିଛି, କେମିତି ରହିଛି। ଆଜି ହେଉଛି ଆମର 8 ଏପ୍ରିଲ 2020ର କ'ଣ ରହିଛି ଏଠାକାର ପରିସ୍ଥିତି। ପ୍ରିକସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଆମକୁ କେମିତି ସେଫ୍ଟି ରହିବାକୁ ପଡ଼ିବ ସବୁବେଳେ, ସେଇଟା ସବୁବେଳେ ଭାବିବାକୁ ପଡ଼ିବ ଯେ ଏଠି ଆମର ଯଦି ଦେଖାଯିବ ବାଙ୍ଗାଲୋର ସିଟିରେ ନା, ତ ବହୁତ ଭୟଙ୍କର ରୂପ ନେଇ ସାରିଲାଣି। ତ ମୁଁ ଆପଣଙ୍କୁ କହିବି, ସେ ଗ୍ରୋସରୀ ଦୋକାନକୁ ପହଞ୍ଚିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ଲୋକେସନ୍ ଦେଇଦେଇଛି, ଆଉ ଲୋକେସନ୍ ଏଠି ଦେଖିପାରିକିରି ମୁଁ ଆରାମସେ ଯାଇପାରିବି ଗେଷ୍ଟ ହାଉସ୍କୁ। ଅବଶ୍ୟ ଗେଷ୍ଟ ହାଉସ୍ ମୋ ପାଖରେ, ଏଇଟା 1 କିଲୋମିଟର 2 କିଲୋମିଟର ବି ନୁହେଁ। ତ ମୁଁ ଆରାମସେ ଏବେ ଯାଉଛି, ଆଉ ଆପଣଙ୍କୁ ମୁଁ କଥା ମଧ୍ୟ ହେଇପାରୁଛି, ଭିଡ଼ିଓ ଆପଣଙ୍କ ଆଗରେ ରଖିପାରୁଛି। ଆଉ ପହଞ୍ଚିଗଲାଣି, ଆଉ ଟିକିଏ ରହିଛି, ବେଶୀ ଦୂର ନୁହଁ। ଆସି ପହଞ୍ଚି ଯାଇଛି ମାଲେଶ୍ଵରମର ଏକ ମେନ୍ ରୋଡ଼ ପାଖରେ। ତ ମେନ୍ ରୋଡ଼ର ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଗୋଟିଏ ମେଡ଼ିସିନ ଦୋକାନ ରହିଛି, ମେଡ଼ିସିନ ଦୋକାନ ମଧ୍ୟ ଖୋଲା ରହିଛି, ଆଉ ବସ୍ ମଧ୍ୟ ଏଠି ଚାଲିଛି, ଆପଣ ଦେଖିପାରୁଛନ୍ତି। କିଛି ଲୋକ ମଧ୍ୟ ଏଥିରେ ବସିଛନ୍ତି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣ ଦେଖନ୍ତୁ। ଯେଉଁ ଗ୍ରୋସରୀ ଷ୍ଟୋର୍ ପାଖକୁ ଆସି ପହଞ୍ଚି ଯାଇଛି ଏବେ ବର୍ତ୍ତମାନ, ସେ ଷ୍ଟୋର୍ର ନାଁ ରହୁଛି ନୀଳଗିରି। ଆଉ ମୁଁ ମଧ୍ୟ ଏଇ ଲାଇନ୍ରେ ୱେଟ୍ କରିଛି। ଆଉ ଆପଣ ଦେଖିପାରୁଛନ୍ତି କେମିତି ସବୁ ଗଲେଇ ରହିଛି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ଏଠାକାର ସରକାର ମଧ୍ୟ ବହୁତ ଷ୍ଟ୍ରିକ୍ଟ ରହିଛି, ସବୁବେଳେ ପୋଲିସ ରାଉଣ୍ଡ ମାରୁଛି। ଯଦି ବି କିଛି ଟିକେ କେଉଁଠି ଜନଗହଳି ଦେଖୁଛି, 4-5 ଜଣ ଲୋକମାନଙ୍କୁ ଦେଖୁଛି, ସେଠିରେ ସେ ପ୍ରଥମେ ଆଗ ବାଡ଼ଉଛି, ତାପରେ ଯାଇକି ସେ କ'ଣ ହେଲା ପଚାରୁଛି। ତେଣୁ ଏଠାରେ ଯେଉଁମାନେ ବି ଗ୍ରୋସରୀ ଆଇଟମ୍ ଏଠି ବିକ୍ରି କରୁଛନ୍ତି, ସମସ୍ତେ ବହୁତ ସତର୍କର ସହିତ ଏଠାରେ ସେ ବିକ୍ରି କରୁଛନ୍ତି। ଏଠାକାର ଯେଉଁ ଗ୍ରୋସରୀ ନୀଲଗିରି ଯେଉଁ ରହିଛି, ସିଏ ସବୁବେଳେ ସେଠି ଆମର ଗେଟ୍ ଫ୍ରଣ୍ଟରେ ସବୁବେଳେ ହ୍ୟାଣ୍ଡ ୱାଶ୍ ଟାଇପ୍ର ଆମର ଯେଉଁ ସାନିଟାଇଜର୍ ରହୁଛି, ତାକୁ ମଧ୍ୟ ଦେଉଛନ୍ତି। ସେମାନେ ଯେଉଁମାନେ ଯାଉଛନ୍ତି ଭିତରକୁ, ହାତରେ ସାନିଟାଇଜର୍କୁ ବ୍ୟବହାର କରି ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ସମସ୍ତେ ମୁହଁରେ ମାସ୍କ ଲଗେଇଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଏଠି ଆମ କ୍ୟୁରେ ଲାଇନ୍ ଦେବାକୁ ତାଙ୍କୁ ପଡ଼ିବ ନାହିଁ, ସେମାନେ ଡାଇରେକ୍ଟ ଯାଇ ଜିନିଷ, ଗ୍ରୋସରୀ ଜିନିଷ ଆଇଟମ୍ସ ନେଇ ଆସିପାରିବେ। ଏଠାରେ ଯେତେ ବି ସବୁ ଗ୍ରୋସରୀ ସପ୍ ରହିଛି, ସମସ୍ତଙ୍କର ଟାଇମ୍ ଅଲଗା ଅଲଗା କରିଦିଆଯାଇଛି। ଯେମିତିକି ନୀଲଗିରିର ଟାଇମ୍ ରହୁଛି 7:30, ସକାଳ 7:30ରୁ ଆରମ୍ଭ ହେଇ 1:30 ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ସନ୍ଧ୍ୟା ଟାଇମ୍ରେ ଇଏ ବନ୍ଦ ରହୁଛି। ପୁଣି ଅଲଗା ଯେଉଁ ଆମର ଗ୍ରୋସରୀ ସପ୍ ରହିଛି, ଯେମିତିକି ରିଲାଏନ୍ସ କିମ୍ବା ଅଲଗା କିଛି ବି ରହିଛି, ତ ସେଗୁଡ଼ା ବି ସେମିତି ତାଙ୍କର ଟାଇମ୍ ଅଲଗା ଅଲଗା ରହୁଛି। ତେଣୁ ଏଠାକାର ଟାଇମ୍ 7ଟାରୁ 1:30, 7:30ରୁ 1:30 ପର୍ଯ୍ୟନ୍ତ ଆପଣ ଆସି ଏଠାରେ ଗ୍ରୋସରୀ କିଣିପାରିବେ। ଆଉ ଆମର ଯେଉଁ ମାଲେଶ୍ଵରମ ଏରିଆରେ ଆମେ ଯେଉଁ ରହୁଛି, ଏଠାରେ ବହୁ ସଂଖ୍ୟାରେ ଆମର କରୋନା ଭାଇରସର ପଜିଟିଭ୍ ମିଳିଛି। ତେଣୁ ସମସ୍ତେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ସମସ୍ତେ ଡରିକି ଅଛନ୍ତି। ତେଣୁ ଦେଖୁଛନ୍ତି ବି ଆପଣ, ଯେଉଁ ଗ୍ରୋସରୀ ଦୋକାନଟି ରହିଛି ତା ସାମ୍ନାରେ ବହୁତ ହି କମ୍ ଲୋକ ଆସିଛନ୍ତି ନେବା ପାଇଁ।
କହିଲେ କେବଳ ପଟାଟୋ, ଟମାଟୋ ଆଉ ଏଇଗୁଡ଼ା ସବୁ ରହୁଛି। ତ ଏସବୁ ତ ନିହାତି ଦରକାର। ତାପରେ ବି ଯଦି ଆମେ କିଛି ଭେଜିଟେବୁଲ୍ ପାଇଯିବୁ ତ ନିହାତି ଭଲ ରହିବ। ନହେଲେ ଆମେ ସେଇ କ୍ଷୀରଜାତ ଦ୍ରବ୍ୟ ଯେମିତିକି କର୍ଡ଼, ଆମର ମିଲ୍କ, ନହେଲେ ପନିର, ଏସବୁ ନେଇକରି ଗଲେ ବି ବେଟର୍ ରହିବ। କି ପାଇଁ ନା ସବୁବେଳେ ଆମର ଏଠାକୁ ଗ୍ରୋସରୀ ଷ୍ଟୋରକୁ ଆସିବାଟା ବିପଦ ରହୁଛି। ଆଉ କି ପାଇଁ ନା ସବୁବେଳେ ଭାଇରସ୍ ସବୁଆଡ଼େ ସେ ରହିପାରୁଛି, ଏମିତିକି ଷ୍ଟିଲ୍ ହଉ କିମ୍ବା କିଛି ବି ସେ ବସ୍ତୁ ଉପରେ ସେ ଭାଇରସ୍ 2 ଘଣ୍ଟା, 10 ଘଣ୍ଟା, ଗୋଟେ ଦିନ ପର୍ଯ୍ୟନ୍ତ ରହିପାରୁଛି।
12। ବାରଣ୍ଡା ପାଖରେ ରହିଛି। ମୁଁ ଭାବୁଛି ଏମାନଙ୍କୁ ସବୁ ଖରାରେ ଶୁଖାଇଦେବି। ଆଳୁ, ପିଆଜ ଯାହା ସବୁ ଅଛି ଏ ଖରାରେ ଶୁଖାଇଦେବି। ଏଠି ଦେଖିପାରୁଛନ୍ତି, ସବୁ 62 ଟଙ୍କା ରହୁଛି। ଆଉ ଆଳୁ ଯଦି ଦେଖାଯିବ ତ ଆଳୁର ରେଟ୍ ରହୁଛି 3 କିଲୋକୁ ରହୁଛି, 3 କିଲୋ 40 ଗ୍ରାମକୁ ରହୁଛି 206 ଟଙ୍କା। ଆପଣ ବିଲାତିର 1 କେଜି 815 ଗ୍ରାମର ରହୁଛି 105 ଟଙ୍କା। ପିଆଜ ରହୁଛି 1 କେଜି 800 ଗ୍ରାମକୁ 120 ଟଙ୍କା। ପନିରଟା କେତେ ଟଙ୍କା ରହୁଛି ରେଟ୍? 105 ଟଙ୍କା ରହୁଛି। ମୋର ସେତିକି ଏତିକି ଆଇଟମ୍ର ଟୋଟାଲ୍ ଯଦି ମୋ ଦେଖାଯିବ 651 ଟଙ୍କା।
ମୁଁ ମଧ୍ୟ ଆସିଲା ପରେ ପ୍ରଥମେ ହାତକୁ ଆପଣ ମଧ୍ୟ ହ୍ୟାଣ୍ଡ ୱାଶ୍ରେ ଧୋଇବେ। ହ୍ୟାଣ୍ଡ ୱାଶ୍ରେ ଧୋଇଲା ପରେ ଆପଣଙ୍କୁ ତଳ ଉପର ସବୁ ଆପଣ ଭଲ ଭାବରେ 20 ସେକେଣ୍ଡରୁ ଅଧିକ ଆପଣଙ୍କୁ ଧୋଇବାକୁ ପଡ଼ିବ। ଆଉ ମୁହଁରେ, ଆଖିରେ, କାନରେ ଯଦି ବି ଆପଣ ବାହାରୁ ଆସିଥିବେ, ହାତ ଲଗେଇବେ ନାହିଁ। ତାକୁ ସବୁ ଭଲ ଭାବରେ ଧୋଇକି ସାରିଲା ପରେ, ହାତକୁ ସାନିଟାଇଜର କରିସାରିଲା ପରେ ହିଁ ଆପଣ, ଯଦି ବି ଆପଣ ବାହାରୁ ଆସୁଛନ୍ତି, ତାହେଲେ ଡ୍ରେସ୍ ଗୁଡ଼ାକୁ ଅଲଗା ରଖିଦେବେ। ତାକୁ ସଫାସୁତୁରା କରି ସାରିଲା ପରେ ହିଁ ତାକୁ ପୁଣି ୟୁଜ୍ କରିବେ। ଆଉ ସବୁବେଳେ ହାତକୁ ସାନିଟାଇଜରରେ ପୋଛିବେ। ଆଉ ଗୋଟେ ଆପଣ ଏମିତି ମଧ୍ୟ ନେଇ ଆସିବେ ସାନିଟାଇଜର, ସବୁବେଳେ ପକେଟରେ ରଖିଥିବେ। 2-3 ଘଣ୍ଟାକୁ ଥରେ ଆପଣ ସବୁବେଳେ ସାନିଟାଇଜର ଏମିତି କରିବେ ତାକୁ। ଦହି, ଆମର ପନିର ସବୁ ଯେଉଁ ନେଇକି ମୁଁ ଆସିଛି, ପ୍ୟାକେଟ୍ ଜିନିଷ ସବୁ ରହୁଛି, ତାକୁ ଆମେ କେମିତି ସାନିଟାଇଜର କରିବା? ମୁଁ ପ୍ରଥମେ ହ୍ୟାଣ୍ଡ ୱାଶ୍ରେ ଯେଉଁ ଆମର ଡେଟଲ୍ ରହିଛି, ତାକୁ ଗରମ ପାଣିରେ କିଛି ସମୟ କରିଦେବି। ଗରମ ପାଣି ତ ନୁହେଁ, ସିମ୍ପଲ୍ ପାଣି ରହୁଛି। ଆଉ ପାଣି ହେଇଗଲା ପରେ ତା'ର ଯେଉଁ ପ୍ୟାକେଟ୍ ରହିଛି, ତା ପ୍ୟାକେଟ୍ର ଉପରଟାକୁ ମୁଁ ଭଲ ଭାବରେ ପୋଛି ଦେଉଛି ପାଣିରେ। ଆଉ ଟିସୁ ପେପର୍ ଯେଉଁ ଆମର ଅଛି, ଟିସୁ ପେପରରେ ମୁଁ ତା'ର ଚାରିପଟ ପୋଛି ଦେଉଛି। ଏଥିରେ ଯେଉଁ ଭୂତାଣୁଟିଏ ରହୁଥିବ, ସିଏ ନିହାତି ଭାବରେ ମରିଯିବ। ଦହିକୁ ବି ମଧ୍ୟ ସେମିତି ଆମେ ତା ଉପର ପଟକୁ ଆମେ ପୋଛି ଦେଉଛୁ ଆଉ ଟିସୁ ପେପରରେ ପୋଛି ଦେଉଛୁ। ଯଦି ଆପଣଙ୍କର ଟିସୁ ପେପର ନାହିଁ, ଆପଣ କପଡ଼ାରେ ବି ମଧ୍ୟ ପୋଛି ପାରିବେ। ହେଲେ ସେ କପଡ଼ାକୁ ଗୋଟେ ସାଇଡ଼ରେ ରଖିବେ ଅଲଗା ଜାଗାରେ। ବିଶ୍ୱରେ ଯଦି ଦେଖାଯିବ, ଏବେ 27,000 ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ହଁ ଆଜ୍ଞା, 27,000। ଆପଣ ଭାବି ପାରୁଛନ୍ତି, ଯେଉଁ ଚୀନରୁ ଉତ୍ପତ୍ତି ହେଇଥିଲା, ସେଠି ତ ଏବେ ସ୍ଥିତି ସାମାନ୍ୟ ବହୁତ ଭଲ ରହିଛି। ସେଠି ଏବେ ମୃତ୍ୟୁ ସଂଖ୍ୟା ଆଉ ପଜିଟିଭ ଚିହ୍ନ ବହୁତ କମ୍ ରହୁଛି। ସେଠି ଏବେ 3200 ପ୍ଲସ୍ ରହିଲାଣି। ହେଲେ ମଧ୍ୟ ସେଠି ଏବେ ଉପରକୁ ଏବେ ଯାଉନାହିଁ, ତ ଏବେ ସ୍ଥଗିତ ଅବସ୍ଥାରେ ସେ ଅଛି ଆଉ ମୃତ୍ୟୁବରଣ କରୁନାହାନ୍ତି। ଆଉ ଚିହ୍ନଟ ମଧ୍ୟ ସେମିତି 10ଟା 12ଟା ଏମିତି ଚିହ୍ନଟ ହେଉଛି। ଆଉ ଯେଉଁଠି ଏବେ 1 ମନ୍ଥ ଆପଣ ପଛକୁ ପଳେଇ ଯାଆନ୍ତୁ, ସେଠିରେ ଚିହ୍ନବର୍ଣ୍ଣ ନଥିଲା। ଇଟାଲୀର ଯେଉଁଠିକି 8-10ଟା ଲୋକଙ୍କୁ ହେଇଥିଲା, ସେଠି ଏବେ 7,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। 7,000, ଆଉ 90,000 ଲୋକ ସେଥିରେ ଆକ୍ରାନ୍ତ ହେଇଛନ୍ତି। ହଁ ଆଜ୍ଞା, ଆଉ USA ଭଳି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ସିଏ ମଧ୍ୟ ଏଥିରୁ ବାଦ ପଡ଼ିଯାଇ ନାହିଁ। ଏବେ ସିଏ ଟପ୍ 1ରେ ରହିଛି, ଟପ୍ 1, ଜାଣିପାରୁଛନ୍ତି? ଯେଉଁଟାକି ଏବେ 1,40,000ରୁ ଅଧିକ ଲୋକ ସେଥିରେ ଆକ୍ରାନ୍ତ ହେଇଗଲେଣି, 1,40,000। ସେଠି ଏବେ ଏପରି ସ୍ଥିତି ରହିଛି, ଘରୁ ବାହାରିବାକୁ ବି ତାଙ୍କୁ ଡର ଲାଗୁଛି। ତେଣୁ ମୁଁ ମଧ୍ୟ ଘରୁ ଜମା ବି ଆମେ ବାହାରୁ ନାହିଁ। ଆମେ ବାଙ୍ଗାଲୋର ସିଟିରେ ରହିଛୁ। ଏଠି ପରିସ୍ଥିତି ମଧ୍ୟ ବହୁତ ଜଟିଳ। ଆମ ଓଡ଼ିଶା କଥା କହିବା ତ ବହୁତ ଭଲ। ଏବେ 3 ଜଣଙ୍କୁ ସେଠି ଚିହ୍ନଟ କରାଯାଇଛି। ଆଉ ସାରା ଆମ ଓଡ଼ିଶାରେ ଦେଖାଯିବ ତ ସେ 3 ଜଣ ହିଁ ରହିଛି। ସାରା ଇଣ୍ଡିଆରେ ଏବେ ଯଦି ମୁଁ କହିବି, 1100 ପ୍ଲସ୍ ଟପିଗଲାଣି, 1140 ନା 45 ହେଲାଣି ରହିଛି। ମୁଁ ଆଜିର ଅପଡ଼େଟ୍ ସକାଳୁ ଦେଖୁଥିଲି, ମୁଁ ଆପଣଙ୍କୁ କହୁଛି। ଆଉ ତା ମଧ୍ୟରୁ ଟପ୍ରେ ରହିଛି ମହାରାଷ୍ଟ୍ର, କେରଳ, ତାପରେ ରହିଛି ଆମର କର୍ଣ୍ଣାଟକ, ଯେଉଁଠିକି ମୁଁ ରହୁଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଏବେ 40 ପ୍ଲସ୍ ହେଇଗଲାଣି। ତେଣୁ ଏଠି ମଧ୍ୟ 2 କିଲୋମିଟର ଡିଷ୍ଟାନ୍ସ ଯଦି ମୁଁ ଦେଖିବି, 20ରୁ ଅଧିକ ଲୋକକୁ ଚିହ୍ନଟ କରାଯାଇଛି ଏହି ଭୟଙ୍କର ରୂପ କରୋନା ଭୂତାଣୁରେ। ତେଣୁ ମୋତେ ଏଠି ସବୁବେଳେ ସତର୍କ ରହିବାକୁ ପଡ଼ୁଛି। ସବୁବେଳେ ଆମେ ଡର ଫିଲ୍ କରୁଛୁ। ଯେତେବେଳେ ବି ଆମେ ବାହାରକୁ ଯାଉଛୁ, ମାସ୍କ ବ୍ୟବହାର କରୁଛୁ, ପକେଟରେ ଆମେ ସାନିଟାଇଜର ନେଇକରି ହିଁ ଯାଉଛୁ। ଆସିଲା ପରେ ଡ୍ରେସ୍କୁ ସେପାରେଟ୍ ଅଲଗା ରଖୁଛୁ, ତାକୁ ସଫା କରି ସାରିଲା ପରେ ହିଁ ତାକୁ ଆମେ ବ୍ୟବହାର କରୁଛୁ।
ବର୍ତ୍ତମାନ ସେ ରିଲାଏନ୍ସ ଗ୍ରୋସରୀ ଷ୍ଟୋର ପାଖକୁ ଆସିଛି ଆଉ ଏଠି ଦେଖିବା କେମିତି ସବୁ ରହିଛି ପନିପରିବାର ରେଟ୍। ଆଉ ଏଠି ତ ବହୁତ ଭିଡ଼ ମଧ୍ୟ ଦେଖାଯାଉଛି। ଦେଖାଯାଉ କ'ଣ ହେଉଛି। ସବୁ ବାଇକ୍ ମଧ୍ୟ ରହିଛି, ଦେଖିବା ଭିତରକୁ ଯାଇ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
ସେ ମାଲେଶ୍ଵରମରେ ରହିଛି। ଆଉ ଦେଖିପାରୁଛନ୍ତି ଏଠି ସବୁ କାର୍ ମଧ୍ୟ ଚାଲିଛି, ବାଇକ୍ ମଧ୍ୟ ଯିବା ଆସିବା କରୁଛି। ଏଠି ଏତେ ବି ଲକଡାଉନର ପ୍ରଭାବ ପଡ଼ିନି ଯେ ପୁରା କର୍ଫ୍ୟୁ ଟାଇପ୍ର କରିବେ, ସେମିତି କିଛି ନାହିଁ। ଆଉ ରିଲାଏନ୍ସକୁ ମଧ୍ୟ ସମସ୍ତେ ଲୋକମାନେ ଆସୁଛନ୍ତି, ବାଇକ୍ ବି ମଧ୍ୟ ବହୁତ ଭଲ ଭାବରେ ଚାଲୁଛି। ଯଦି ଏଠି ସେ ଷ୍ଟୋରରେ ଯଦି ବେଶୀ ଲୋକ ହେଇଯାଆନ୍ତି, ତାହେଲେ ଆମର ଯେଉଁ କୋଠରୀ ରହିଛି ଏଇ ଟାଇପ୍ର ସବୁ କ୍ରିଉ କରିଦେଉଛନ୍ତି, ଯାହାକି ସେଇ ଭିତରେ ରହିକରି ଆପଣ ଗ୍ରୋସରୀ ଆଣିପାରିବେ। ହେଲେ ଏତେ ଭିଡ଼ ହେଉନାହିଁ, ଲୋକମାନେ ଜମା ବି ଘରୁ ବାହାରୁନାହାନ୍ତି। କିଛି ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଯାହାର ଦରକାର ପଡ଼ୁଛି ସେମାନେ ବାହାରୁଛନ୍ତି। କିପାଇଁ ଏଠି ଜନସଂଖ୍ୟା ଟିକେ ବହୁତ ଅଧିକ ନା, ସେଥିପାଇଁ ଜନଗହଳି ଆପଣ ଟିକେ ଦେଖିବାକୁ ମିଳୁଛି। ସବୁ ରହିଛି ଗାଡ଼ି ମଟର ସବୁ ପେ ପା ମଧ୍ୟ କରୁଛି। ତ ଆମ ଏବେ ଭିତରକୁ ପଶିବା। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ସେଥିରେ ଆପଣଙ୍କୁ ଏଠି ଚେକ୍ କରୁଛନ୍ତି। ପଛପଟେ ଆମର ଯିଏ ଅଛନ୍ତି ରିଲାଏନ୍ସର ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ସେଠାରେ ସାନିଟାଇଜରରେ ସବୁବେଳେ ହାତ ଧୋଉଛନ୍ତି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଏପଟେ ମଧ୍ୟ ସବୁ କାର୍ ମଧ୍ୟ ଯାଉଛି। ଅବଶ୍ୟ ଏଠି ଭିଡ଼ ଭାଡ଼ ସବୁ ଯାଉଛି। ଆଉ ପରିବା ଦୋକାନ ବି ଗୋଟେ ରହିଛି, ଏଠି ପରିବା ସେ ବିକ୍ରି କରୁଛି। ତ ଆମେ ଭିତରକୁ ଗଲେ ଆମେ ସବୁ କିଛି ଜାଣିପାରିବା। ରୁମାଲ ନେଇକି ଆସ, ରୁମାଲ, ରୁମାଲ, ମାସ୍କ, ମାସ୍କ। ଦେଖିପାରୁଛ ତ ଏଠି ସବୁ କେମିତି ଚେକ୍ କରୁଛନ୍ତି। ମାସ୍କ, ମାସ୍କ, ମୁହଁରେ ଯୋଉ ଲଗାନ୍ତି ମାସ୍କ।
मास्क है तो एंट्री है, बाकी नहीं एंट्री।
ଠିକ ଠିକ। ଥୋଡ଼ା ସାଇଡ୍ ଦୀଜିଏ। ଆଜି ସବୁ ପରିବା ଶସ୍ତା ରହିଛି। ଅନିଅନ୍ ପାଖରୁ ଆରମ୍ଭ କରି ବିଲାତି, ଟମାଟୋ ସବୁ ଶସ୍ତା ରହିଛି। ଆପଣ ଦେଖୁଛନ୍ତି ଯେତିକି ବି ସବୁ ରହିଛି ଏଠି ବହୁତ କମ୍ ଦାମରେ ମିଳୁଛି। ଭେଣ୍ଡି ବି ସେମିତି କମ୍ ଅଛି। ସବୁ କିଛି ଏଠି ବହୁତ ଶସ୍ତାରେ ମିଳୁଛି। ବିଲାତି, ଟମାଟୋ ଏଠି 15 ଟଙ୍କା କେଜି ମଧ୍ୟ ରହିଛି। ଯାହା ବି ହଉ, ଆମେ ନେଇସାରିବା, ତାପରେ ଦେଖିବା କ'ଣ ରହୁଛି।
ଆଣିଲି, ତାକୁ ମୁଁ ଏବେ ଖରାରେ 2 ଘଣ୍ଟା ଏଠି ମୁଁ ଶୁଖେଇବି। ଶୁଖେଇଲା ପରେ ଏଠି ରହିଲା। ଏବେ ସିଏ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଏଠି ପଡ଼ି ରହିବ। ଆଉ ପଡ଼ି ରହିଲା ପରେ ମୁଁ ଆସିକି ନେଇକି ଯିବି। ଆଉ ଯେଉଁ ସବୁ ଯେମିତିକି କର୍ଡ଼ ରହିଲା, ଆଉ କିଛି ସେ ପନିର ଫନିର ଯେଉଁଗୁଡ଼ା ଥିଲା ଯାହା ବି, ସେଗୁଡ଼ା ସବୁ ମୁଁ ନେଇକରି ତାକୁ ଭଲ ଭାବରେ ସାନିଟାଇଜର୍ କରିକି ଫ୍ରିଜ୍ରେ ପୂରେଇବି। ମୁଁ ଆପଣଙ୍କୁ କହିବି ଯେଉଁ ସବୁ ମୁଁ ପନିପରିବା ଆଉ କିଛି ଗ୍ରୋସରୀ ଆଇଟମ୍ ଆଣିଛି, କାହାର କେତେ ଦାମ ରହୁଛି ଏବେକା ଡେଟ୍ରେ। ଆଜି ହେଲା 8 ତାରିଖ। 8 ତାରିଖରେ କ'ଣ କ'ଣ ସବୁ ଭେଜିଟେବୁଲ୍ର କେତେ ରେଟ୍ ରହୁଛି ମୁଁ କହିବି ଆପଣଙ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ରହିଲା ଆମର ଚୁଡ଼ା, ଚୁଡ଼ା ଯାହାକି 42 ଟଙ୍କା କିଲୋ ରହୁଛି। ଇଏ ରହିଲା ବାଦାମ, ବାଦାମ ରହୁଛି 115 ଟଙ୍କା କେଜି। ଚିନି ରହୁଛି 41 ଟଙ୍କା କେଜି। ଇଏ ରହିଲା 29 ଟଙ୍କା ଦହି 500 ଗ୍ରାମକୁ। ଇଏ ରହିଲା ଜିରା, ଜିରା ଆମର 100 ଗ୍ରାମକୁ 60 ଟଙ୍କା, buy one get one free। Toor ଡାଲ, ଡାଲି 93 ଟଙ୍କା କେଜି। ଇଏ ପତା ରହୁଛି 6 ଟଙ୍କା। ଇଏ ରହୁଛି 8 ଟଙ୍କା। ଆଉ ଜିଞ୍ଜର 85 ଟଙ୍କା, ଅଦା 85 ଟଙ୍କା କେଜି ରହୁଛି। ଚିଲି 59 କେଜି ଲଙ୍କା। ତାପରେ ଲେମନ୍, ଲେମନ୍ ମୁଁ ଆଣିଛି ତାର କେଜି 72 ଟଙ୍କା, ମୁଁ ଚାରିଟାକୁ ଆଣିଛି 15 ଟଙ୍କା ପଡ଼ିଲା। ଆଉ ରହିଲା ଗାର୍ଲିକ୍, ରସୁଣ, ରସୁଣ ଆମର 170 ଟଙ୍କା କେଜି, ମୁଁ 52 ଟଙ୍କା ଦେଇକି ମୁଁ ଆଣିଛି। ଆଉ ଇଏ ରହିଲା ଆମର 24 ଟଙ୍କା କେଜି ବ୍ରିଞ୍ଜାଲ, ବାଇଗଣ 24 ଟଙ୍କା କେଜି, ଆରେ ବହୁତ କମ୍ ରେଟ୍ ରହୁଛି। ତାପରେ ରହିଲା ଗାଜର 24 ଟଙ୍କା କେଜି। ଅନିଅନ୍ 30 ଟଙ୍କା କେଜି, ବହୁତ କମ୍, ଯେଉଁଟାକି ମୁଁ। ତାପରେ ମୁଁ ଆପଣଙ୍କୁ କହୁଛି ଟମାଟୋ, ହଁ ଟମାଟୋ 15 ଟଙ୍କା କେଜି। ଆଉ ରହିଲା ଇଏ ପଟାଟୋ 37 ଟଙ୍କା କେଜି, ବିଲାତି ଆଳୁ 37 ଟଙ୍କା କେଜି ରହୁଛି। ଆଉ ଇଏ ମଧ୍ୟ ଗୋଟେ ଆଳୁ ପ୍ୟାକେଟ୍ ରହିଲା, ମୁଁ ବେଶିକି ନେଇ ଆସିଛି ଆଳୁ। ଆଉ ଇଏ ରହିଲା 15 ଟଙ୍କା ଯେଉଁ ଆମର ସୋରିଷ, ଗୋଟା ସୋରିଷ। ଜିରା ଗୁଣ୍ଡ ପାଉଡ଼ର ରହିଲା ଆମର 55 ଟଙ୍କା ରହୁଛି, କେତେ ଗ୍ରାମକୁ? 100 ଗ୍ରାମକୁ 55 ଟଙ୍କା ରହୁଛି। ବେସନ ରହୁଛି 60 ଟଙ୍କା 500 ଗ୍ରାମକୁ। ଇଏ ତ ସୋୟାବିନ୍ ବଡ଼ି 45 ଟଙ୍କା ରହୁଛି ପ୍ୟାକେଟ୍। ଆଉ ଇଏ କୋବି ରହୁଛି, ଫୁଲକୋବିଟା ମୁଁ ଦେଖୁଛି ଆଉ ବନ୍ଧାକୋବିଟା ମୁଁ ଦେଖୁଛି କେତେ ରେଟ୍ ରହିଛି। ଆମ ରିଲାଏନ୍ସର ଟୋଟାଲ୍ ବିଲ୍ ଯେଉଁଟାକି ରହୁଛି 12 ଟଙ୍କା ରହୁଛି ବନ୍ଧାକୋବି, ଆରେ ବାহ। ଆଉ ଫୁଲକୋବିଟି ରହୁଛି କୁଆଡ଼େ ଗଲା, କୁଆଡ଼େ ଗଲା, 19 ଟଙ୍କା, ବହୁତ କମ୍, ବହୁତ କମ୍। ଆଉ ଟୋଟାଲ୍ ମୋର ରିଲାଏନ୍ସରୁ ମୁଁ ଆଣିଛି 784 ଟଙ୍କା ରହୁଛି ରିଲାଏନ୍ସର। ଆଉ ପିକେଲ୍ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, MTRର, ଯେଉଁଟାକି ବହୁତ ରେଟ୍ ରହିଥାଏ, ପୁରା ବ୍ରାଣ୍ଡ ରହୁଛି, 500 ଗ୍ରାମକୁ ରହୁଛି 115 ଟଙ୍କା। ଆଉ ସେଠୁ ମୁଁ ଆଣିଲି ସେତିକି ରିଲାଏନ୍ସରୁ। ପୁଣି ମୁଁ ନରୁଲାରୁ ଆଣିଛି, ଯେଉଁ ସରି ଆମର ନୀଲଗିରିରୁ ମୁଁ ଆଣିଛି 290 ଟଙ୍କାର। ଦୁଇଟା ମିଶିକିରି ଆହୁରି ବହୁତ ଜିନିଷ ରହିଗଲା, ମୁଁ ଆଣିପାରିନି, ଯେମିତିକି ଅଟା ରହୁଛି ଆଉ ବହୁତ କିଛି ଜିନିଷ ରହିଗଲା, ମୁଁ ଆଣିନି। ଆଉ ଥରେ କାଲି ପରଆଡ଼କୁ ଯିବି ହେବ ତ ଆଣିବାକୁ, ଯାହାକି ସରିଯାଇଥିଲା, ମ୍ୟାଗି ଫ୍ୟାଗି ନଥିଲା, ସେଥିପାଇଁ ମୁଁ ଚୁଡ଼ା ନେଇ ଆସିଛି। ଯାହା ବି ହଉ, ଆଉ ଆପଣ ତ ଦେଖିଲେ ରାସ୍ତାଘାଟରେ ବି ସବୁ ବାଇକ୍ ବି ଚାଲିଛି, କାର୍ ବି ଚାଲିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ହେଲେ ରିଲାଏନ୍ସରେ ପୁରା ମାସ୍କ ଆପଣଙ୍କୁ ନେଇକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ମୋ ନଥିଲା, ମୁଁ ରିକ୍ୱେଷ୍ଟ କଲା ବେଳକୁ ମୋତେ ଏଣ୍ଟ୍ରି କରିଦେଲେ। ଆଉ ଆପଣ ମଧ୍ୟ ସଚେତନ ରୁହନ୍ତୁ ଯେତେବେଳେ ବି ଘରୁ ବାହାରକୁ ଯାଉଛନ୍ତି। ଏସବୁକୁ ମୁଁ ଏବେ ସାନିଟାଇଜର କରିବି, କରିଦେବେ, ଦେଖିଲେ ତ ମୋ ଭିଡ଼ିଓରେ ମୁଁ କେମିତି ସାନିଟାଇଜର କରୁଛି, ସେମିତି କରିବେ। ଆଉ ଯେଉଁ ମାତ୍ରାରେ ଏବେ ଆମର କରୋନା ଭାଇରସ୍ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ତେଣୁ ତାଠାରୁ ନିହାତି ଭାବରେ ଆମକୁ ରକ୍ଷା ପାଇବାକୁ ହେଲେ ସତର୍କ ଆଉ ସଚେତନ ନିହାତି ଦରକାର। ତେଣୁ ଏବେ ସାରା ବିଶ୍ୱରେ 14 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଗଲେଣି, 80,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଆପଣ ଭାବିପାରୁଛନ୍ତି କେଉଁ ରେଟ୍ରେ ଏବେ ମହାମାରୀ ରୂପ ନେଇସାରିଛି କରୋନା। ତେଣୁ ଆମକୁ ସବୁବେଳେ ବାହାରକୁ ଗଲେ ମାନେ ମୁହଁରେ ମାସ୍କ ଲଗେଇବୁ, ଆସିଲା ପରେ ସାନିଟାଇଜର କରିବୁ, ଡ୍ରେସ୍ ଗୁଡ଼ାକୁ ସବୁ ଚେଞ୍ଜ କରିବୁ, ତାକୁ ଗରମ ପାଣିରେ ଧୋଇକିରି ପୁଣି ଆଉଥରେ ଆମେ ତାକୁ ପିନ୍ଧିବୁ। ଏମିତି ଆପଣ କରିବାକୁ ପଡ଼ିବ। ସରକାର ଯାହା ବି ସବୁ ରୁଲ୍ କରିଛନ୍ତି ସବୁଗୁଡ଼ାକୁ ଆମେ ମାନିବାକୁ ପଡ଼ିବ। ସବୁବେଳେ ଆମେ ଘରୁ ଟିକେ ରହିବାକୁ ପଡ଼ିବ। ମୁଁ ଯେଉଁ ନେଇ ଆସିଲି ଏବେ ମୁଁ ଯିବିନି, ଯଦି ବି ଯିବି 2 ଦିନ ପରେ ଯିବି। ଅଟା ମଧ୍ୟ ଅଛି, ସେଥି ପ୍ରୋବ୍ଲେମ୍ କିଛି ନାହିଁ। ଆପଣ ମଧ୍ୟ ସବୁବେଳେ ଘରେ ଥାଆନ୍ତୁ ଆଉ ଭଲରେ ହିଁ ଥାଆନ୍ତୁ।
ଆମ ଓଡ଼ିଶାରେ ମଧ୍ୟ ଏବେ ପାଞ୍ଚ, ସରି, ଆମ ଇଣ୍ଡିଆରେ ମଧ୍ୟ 5000 ପ୍ଲସ୍ ହେଇଗଲାଣି, ଯାହାକି ଏବେ ମୃତ୍ୟୁ କହିତେ ଗଲେ 120 ପ୍ଲସ୍ ହେଲାଣି, ମରିସାରିଲେଣି। ଆମ ଓଡ଼ିଶାରେ ମଧ୍ୟ ଦେଖାଯିବ ତ 43 ଜଣଙ୍କୁ ମଧ୍ୟ ହେଇଗଲାଣି। ତେଣୁ ସବୁବେଳେ ମୁଁ ରିକ୍ୱେଷ୍ଟ କରୁଛି ଆମ ଓଡ଼ିଶାବାସୀଙ୍କୁ ଯେ ଭଲରେ ଥାଆନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଆମେ ସୁସ୍ଥ ରହିଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଆଜି ନହେଲେ ବି ଆମେ କାଲି ବହୁତ ଭଲ ଭାବରେ ଧୁମଧାମରେ ଫେଷ୍ଟିଭାଲ ମନେଇବା, ପର୍ବପର୍ବାଣୀ ମନେଇବା। ତେଣୁ ଆପଣଙ୍କୁ ମୁଁ ଆଉ ଥରେ ଦୟାକରି ରିକ୍ୱେଷ୍ଟ କରୁଛି ଯେ ଆପଣ ଭଲରେ ହିଁ ଥାଆନ୍ତୁ, ସବୁବେଳେ ସୁସ୍ଥ ହେଇକି ରୁହନ୍ତୁ ଆଉ ସତର୍କର ସହିତ ଘରେ ହିଁ ରହିଥାନ୍ତୁ। ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି ଆମର ଓଡ଼ିଆ ଭାଇମାନେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ବି ଆମର ଲକଡାଉନ୍ ଉଠିଯିବ ଆପଣ ଯାଆନ୍ତୁ ନାହିଁ, ଘରେ ହିଁ ଥାଆନ୍ତୁ। କି ପାଇଁ ନା ଏବେ ବାହାରକୁ ବାହାରିବା ବହୁତ ଭୟଙ୍କର ରୂପ ଯେଉଁ ନେଇଛି, ତେଣୁ ଆପଣ ଜମା ବି ବାହାରକୁ ବାହାରନି, ବହୁତ ବିପଦ ରହୁଛି। ଆପଣ ଯେଉଁଠି ରହୁଛନ୍ତି ସେଇଠି ହିଁ ରୁହନ୍ତୁ, ସେଠାକାର ସରକାରକୁ କୁହନ୍ତୁ, ସେ ଆପଣଙ୍କୁ ନିହାତି ସାହାଯ୍ୟ କରିବେ। ଓଡ଼ିଶା ସରକାର ତ ସବୁ ଷ୍ଟେଟ୍ରେ ସବୁ ସରକାରଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ତେଣୁ ସେଇଠି ହିଁ ରୁହନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଆପଣ UPI ମାଧ୍ୟମରେ, ଫେସବୁକ୍ରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଆପଣ ସେଥିରେ ଅପଲୋଡ଼ କରନ୍ତୁ, ସେଥିରେ ଆପଣ ଆପଣଙ୍କର ମତ ଜଣାନ୍ତୁ। ଦେଖିବେ ନିହାତି ସହୃଦୟ ଲୋକମାନେ ଅଛନ୍ତି, ଆପଣଙ୍କୁ ନିହାତି ସାହାଯ୍ୟ ଟିକେ କରିବେ।
କର୍ଣ୍ଣାଟକରେ 181 ପଜିଟିଭ୍ ରହୁଥିବା ବେଳେ ବାଙ୍ଗାଲୋରରେ ରହୁଛି 59 ରହୁଛି। ତେଣୁ ଏଠାକାର ସ୍ଥିତି ବହୁତ ଜଟିଳ ରହୁଛି।
ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି। ସୁସ୍ଥ ରୁହନ୍ତୁ, ଆମ ସମାଜକୁ ମଧ୍ୟ ସୁସ୍ଥ ରଖନ୍ତୁ।